ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘୋଷଣା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇବେ ବକେୟା ଦରମା, ସିଆରପି ଏମବିକେ ପାଇବେ ବକେୟା ଦରମା, ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ର ମାନେ ବି ପାଇବେ ବକେୟା ଦରମା। 2024 ଏପ୍ରିଲରୁ 10 ମାସର ବକେୟା ଦରମା ଦେବେ ସରକାର। ଉପକୃତ ହେବେ 62,000 ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 62,000 ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ବିଧାନସଭାରେ ସୁରଜ ସୂର୍ଯ୍ୟବଂଶୀ ବନାମ ଅରୁଣ ସାହୁ। ଅସ୍ମିତା ଶବ୍ଦର ଅର୍ଥ କ'ଣ ବୋଲି ପଚାରିଲେ ଅରୁଣ ସାହୁ। ଅରୁଣଙ୍କୁ ଅସ୍ମିତା ବୁଝାଇଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଅସ୍ମିତା ଶବ୍ଦର ଅର୍ଥ ମୁଁ ଭାବ, ଏହି ଭାବ ଆତ୍ମ ପରିଚିତ କହିଲେ ବିଧାୟକ ଅରୁଣ ସାହୁଙ୍କ। ମୋଠାରୁ ଅଧିକ ଜ୍ଞାନ। ଅସ୍ମିତାର ଅର୍ଥ କାଗଜରେ କହିବା ସମ୍ଭବ ନୁହେଁ, ଏହା ରାଜନୈତିକ ମୁଦ୍ଦା ନୁହେଁ, ଭାବାବେଗ। ଫେବୃଆରୀ ସୁଦ୍ଧା ନିଗମ ବୋର୍ଡ ଓ କମିଶନ ନିଯୁକ୍ତି ପ୍ରକ୍ରିୟା। ବିଜେପି କୋର କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କର ସୂଚନା। ନିଗମ ବୋର୍ଡ, କମିଶନ ଏବଂ ଜିଲ୍ଲା ପ୍ଲାନିଂ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗର୍ବ ଓ ଅହଙ୍କାର ପାଇଁ ସରକାର ଭାଙ୍ଗିଯାଏ, ନେତାଟିଏ ନେତୃତ୍ୱ ହରାଇ ବସେ, ଅହଙ୍କାରରେ ବ୍ୟକ୍ତିକୁ ନଷ୍ଟ କରିଦିଏ। ଦଳୀୟ ଚକ୍ରାନ୍ତ ଯୋଗୁଁ ପ୍ରୀତିରଞ୍ଜନକୁ କୋରାଇ ଛାଡ଼ି ସୁକିନ୍ଦା ଯିବାକୁ ପଡ଼ିଲା। ଏଭଳି ବୟାନ ଦେଇଛନ୍ତି ବରିଷ୍ଠ ନେତା ତଥା ପ୍ରୀତିରଞ୍ଜନଙ୍କର ବାପା ପ୍ରଫୁଲ୍ଲ ଘଡ଼ାଇ। କୋରେଇ କରଦା ହରିହାଟ ମହୋତ୍ସବରେ ନାଁ ନ ନେଇ ପ୍ରଫୁଲ୍ଲ କହିଛନ୍ତି, ଦଳୀୟ ଚକ୍ରାନ୍ତର ଶିକାର ହୋଇ ପ୍ରୀତିରଞ୍ଜନକୁ କୋରେଇ ଛାଡ଼ିବାକୁ ପଡ଼ିଥିଲା। ପ୍ରୀତିରଞ୍ଜନ ଏବଂ କୋରେଇବାସୀଙ୍କର ଇଚ୍ଛା ବିରୋଧରେ ସୁକିନ୍ଦା ଯିବାକୁ ପଡ଼ିଲା। ଆଉ ସେତେବେଳେ ସୁକିନ୍ଦା ପାଇଁ ନୋମିନେସନ ଫାଇଲ୍ କରିବାକୁ ଯିବା ବେଳେ ପ୍ରୀତିରଞ୍ଜନଙ୍କର ଆଖିରୁ ଲୁହ ଝରି ପଡୁଥାଏ। କୋରେଇବାସୀ କହୁଥାନ୍ତି, ଡାନି ଭାଇ ଆମ କୋରେଇ ପାଇଁ ନୋମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ଦେଖିଥିବା କହିଛନ୍ତି ପ୍ରଫୁଲ୍ଲ ଘଡ଼ାଇ। ପ୍ରୀତିରଞ୍ଜନ ଜନ୍ମମାଟି, ପ୍ରିୟ ମାଟି ଏବଂ ବନ୍ଧୁବାନ୍ଧବଙ୍କୁ ଛାଡ଼ି ସୁକିନ୍ଦା ଯାଇଛନ୍ତି। ପ୍ରଫୁଲ୍ଲଙ୍କର ଏଭଳି ବୟାନକୁ ନେଇ ଯାଜପୁର ରାଜନୀତି ସରଗରମ ହୋଇଛି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କୁ ପ୍ରମିଳା ମଲ୍ଲିକଙ୍କର ଜବାବ। ଦଳ ଭିତରେ କୌଣସି ଷଡ଼ଯନ୍ତ୍ର ହୋଇନାହିଁ। କେଉଁଠି ଷଡ଼ଯନ୍ତ୍ର ହେଉଛି ପ୍ରଫୁଲ୍ଲ ଘଡ଼ାଇ ଜାଣିଥିବେ, ହେଲେ ଆମର ଅହଙ୍କାର ନାହିଁ, ସେ ଜାଣିଥିବେ କାହିଁକି କହିଛନ୍ତି ଏପରି। ସମବାୟ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରଦୀପ ବଳସାମନ୍ତଙ୍କର ବଡ଼ ବୟାନ। ପ୍ରଫୁଲ୍ଲ ଘଡ଼ାଇଙ୍କୁ ପ୍ରଦୀପ ବଳସାମନ୍ତଙ୍କର କଟାକ୍ଷ। କହିଲେ, ପ୍ରୀତିରଞ୍ଜନ ଘଡ଼ାଇ ଆଉ ସୁକିନ୍ଦାରେ ଜିତି ପାରିବେନି, ସେଥିପାଇଁ ତାଙ୍କୁ କୋରାଇ ପଠାଇବାକୁ ଯୋଜନା କରୁଛନ୍ତି। ନିଜେ ସୁକିନ୍ଦା ଲଢ଼ିବାକୁ ଇଚ୍ଛା ରଖିଛନ୍ତି ପ୍ରଫୁଲ୍ଲ। ଲୁଟେରା ସ୍ପାଇଡର 27ର ଆଉ ଏକ ଭିଡିଓ। ସ୍ପାଇଡର ମ୍ୟାନ୍ ଭଳି ଲୁଟ୍ କରୁଛି ସ୍ପାଇଡର 27। ତେବେ 2023ରେ ଭୁବନେଶ୍ୱରରେ ଚୋରି କରିଥିଲା, ଚୋରି କରି ଖସି ପଳାଇଥିଲା ସ୍ପାଇଡର 27। ତେବେ ସ୍ପାଇଡର ମ୍ୟାନ୍ ଭଳି ଡେଇଁ ଘରେ ପଶୁଛି ସ୍ପାଇଡର। କାନ୍ଥ ଚଢୁଥିବା ବେଳେ ଦେଖିଥିଲେ ସୁରକ୍ଷା କର୍ମଚାରୀ। ସାମ୍ନାକୁ ଆସିଲା ହାଇ ପ୍ରୋଫାଇଲ ଲୁଟେରାଙ୍କର ରଙ୍ଗୀନ ଲାଇଫଷ୍ଟାଇଲ। ଲୁଟ୍ ଟଙ୍କାରେ କରୁଥିଲେ ବିଳାସମୟ ଜୀବନ। ପୋଲିସ ଜାରି କଲା ଲୁଟେରା ପ୍ରେମିକାର ଫଟୋ। ଦୁଇ ଜଣ ସ୍ତ୍ରୀଙ୍କ ସହିତ ପ୍ରେମିକା ରଖିଥିଲା ସ୍ପାଇଡର ସତୀ। ଘରେ ରଖିଥିଲା 2 ଲକ୍ଷ ଟଙ୍କାର କୁକୁର। ଲୁଟ୍ ଟଙ୍କାରେ ଜିମ୍ ଯାଉଥିଲା ଲୁଟେରା। ଅଭିଯୁକ୍ତକୁ ରିମାଣ୍ଡ ଆବେଦନ କରିବ ପୋଲିସ। ନିରଞ୍ଜନ ପଟ୍ଟନାୟକ ଘରୁ ଲୁଟ୍ ଘଟଣାରେ ଗିରଫ ଲୁଟେରା ସ୍ପାଇଡରକୁ ଗିରଫ କରାଯାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଆସନ୍ତା 19 ତାରିଖରୁ ବଦଳିବ ପାଗ। 19ରୁ 21 ତାରିଖ ଯାଏଁ ହେବ ବର୍ଷା। ଉପକୂଳ ସାଙ୍ଗକୁ ଉତ୍ତର ଓଡ଼ିଶାରେ ବର୍ଷା ହେବ। ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଉ ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ବର୍ଷା ଆଣିବ ଆଶ୍ୱସ୍ତି। ମହାକୁମ୍ଭରେ ବୁଡ଼ ପକାଇବେ ରାହୁଲ ଓ ପ୍ରିୟଙ୍କା। ଆସନ୍ତା 16 ତାରିଖରେ ପ୍ରୟାଗରାଜ ଯିବେ ରାହୁଲ ଗାନ୍ଧୀ। ମହାକୁମ୍ଭରେ ବୁଡ଼ ପକାଇବେ ରାହୁଲ ଗାନ୍ଧୀ। ରାହୁଲଙ୍କ ସହିତ ପ୍ରୟାଗରାଜ ଯିବେ ପ୍ରିୟଙ୍କା ଗାନ୍ଧୀ। ମହାକୁମ୍ଭ ପାଇଁ ପ୍ରୟାଗରାଜରେ ଭୟଙ୍କର ଜାମ୍। ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ଗାଡ଼ି। 10 ମିନିଟର ରାସ୍ତାକୁ 2 ଘଣ୍ଟା ସମୟ ଲାଗିଯାଉଛି। ସଙ୍ଗମ ସ୍ଥଳକୁ ଆସୁଥିବା ଶହ ଶହ ଗାଡ଼ି ଅଟକି ରହିଛି। ଆମେରିକା ହ୍ୱାଇଟ୍ ହାଉସ୍ରେ ମୋଦି ଟ୍ରମ୍ପ ଭେଟଘାଟ ହୋଇଛି। ଦୁଇ ବିଶ୍ୱ ନେତାଙ୍କର ସାକ୍ଷାତ ଉପରେ ସାରା ବିଶ୍ୱର ନଜର ରହିଛି। ମୋଦି ଟ୍ରମ୍ପ ଆଲୋଚନା ନେଇ ଏମ୍ଇଏ ପକ୍ଷରୁ ସୂଚନା ଦିଆଯାଇଛି। ମୋଦି ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଛି। ମୋଦି ଟ୍ରମ୍ପଙ୍କର ମଧ୍ୟରେ 4 ଘଣ୍ଟାର ଆଲୋଚନା ହୋଇଥିବା କୁହାଯାଇଛି। ପ୍ରତିରକ୍ଷା ଉତ୍ପାଦନରେ ଭାରତ ଆମେରିକା ମିଳିତ ଭାବରେ କାମ କରିବେ। ଆଗାମୀ 10 ବର୍ଷ ପାଇଁ ଏକାଠି କାମ କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଜଟିଳ ବୈଷୟିକ ଜ୍ଞାନ କ୍ଷେତ୍ରରେ ଏକାଠି କାମ କରିବେ ଦୁଇ ଦେଶ। 2025ରେ ବାଣିଜ୍ୟ କାରବାର ନେଇ ପ୍ରଥମ ବୁଝାମଣା ହୋଇଥିଲା। ଆଉ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ବୃଦ୍ଧି ହେବ। ଆମେରିକାରୁ ଶକ୍ତି କ୍ରୟ କ୍ଷେତ୍ରରେ ଭାରତ ଗୁରୁତ୍ୱପୂର୍ଣ୍ଣ ଦେଶ ଅଟେ। ଆଉ ଆମେରିକାଠାରୁ ତୈଳ କ୍ରୟ କରିବ ଭାରତ। ଭାରତକୁ F-35 ଲଢୁଆ ବିମାନ ଦେବ ଆମେରିକା। ହ୍ୱାଇଟ୍ ହାଉସ୍ରେ ମୋଦି ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ। ସାକ୍ଷାତ ବେଳେ ପିଏମ୍ ମୋଦିଙ୍କୁ ଟ୍ରମ୍ପଙ୍କର ଉପହାର।
ଗୋଟିଏ ବହି ଉପହାର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଅଟୋଗ୍ରାଫ ସହିତ ବହି ଉପହାର ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଲେଖିଛନ୍ତି, "Mister Prime Minister, you are great." ଏହି ବହିରେ ମୋଦି ଟ୍ରମ୍ପଙ୍କର ସାକ୍ଷାତ ଓ ସମ୍ପର୍କର ପୁରୁଣା ଫଟୋ ସବୁ ସ୍ଥାନ ପାଇଛି। ମୋଦି ଟ୍ରମ୍ପଙ୍କ ମଧ୍ୟରେ ଏହା ଅଷ୍ଟମ ଥର ସାକ୍ଷାତ। ଦୀର୍ଘ ବର୍ଷ ସମ୍ପର୍କରେ ଦୁଇ ରାଷ୍ଟ୍ରନେତାଙ୍କର ଅନେକ ମଧୁର ସ୍ମୃତିକୁ ତାଜା କରିଛି ଟ୍ରମ୍ପଙ୍କର ଉପହାର ବହି। ଆତଙ୍କବାଦ ଦମନକୁ ନେଇ ବଡ଼ ଖବର। ଏକାଠି କାମ କରିବେ ଭାରତ ଆମେରିକା। ମୋଦିଙ୍କ ସହିତ ସାକ୍ଷାତ ପରେ ଟ୍ରମ୍ପଙ୍କର ଘୋଷଣା, ଭାରତକୁ ପ୍ରତ୍ୟର୍ପଣ ହେବ ତେହବୁର ରାଣା, ଭାରତରେ ହେବ ରାଣାର ଶୁଣାଣି। ଆଉ ଏନେଇ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2008 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ରାଣା। ପାକିସ୍ତାନରେ ଜନ୍ମିତ କାନାଡା ନାଗରିକ ତେହବୁର ରାଣା ଲସ୍କର ସହିତ ସମ୍ପୃକ୍ତି ଅଭିଯୋଗରେ ଆମେରିକାରେ ଦୋଷୀ ସାବ୍ୟସ୍ତ ହୋଇଥିଲା ସେ। 2008 ମୁମ୍ବାଇ ଆକ୍ରମଣରେ 174 ଲୋକଙ୍କର ମୃତ୍ୟୁ ଘଟିଥିଲା। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଏବେ ଆମେରିକାରେ ଲୁଚିଛି। ଏ ସାକ୍ଷାତ ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆତଙ୍କବାଦ ଦମନ କ୍ଷେତ୍ରରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍। ଭାରତକୁ F-35 ଲଢୁଆ ବିମାନ ଦେବ ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା। ଆସନ୍ତା 10 ବର୍ଷକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ କରାଯାଇଛି। ଆଉ ଛଅଟି P-8I surveillance aircraft କିଣିବ ଭାରତ। Air defence system, missile, fighter jet କିଣିବା ନେଇ ମଧ୍ୟ ଆଲୋଚନା ହୋଇଛି। ଅଣ୍ଡର ୱାଟର ଡୋମେନ୍ ଆୱାରନେସ୍ ବା ୟୁଡିଏକୁ ନେଇ ମଧ୍ୟ ବୁଝାମଣା ହୋଇଛି। ପ୍ରଥମ ଦେଶ ଭାବରେ ଭାରତ ସହିତ ୟୁଡିଏ ନେଇ ଆମେରିକା ବୁଝାମଣା କରିବାକୁ ଯାଉଛି। ଶିଳ୍ପପତି ଏଲନ୍ ମସ୍କର ପରିବାରକୁ ଭେଟିଲେ ମୋଦି। ଆମେରିକା ଗସ୍ତ ଅବସରରେ ମୋଦି ମସ୍କ ଆଲୋଚନା ହୋଇଛି। ମସ୍କର ପିଲାମାନଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଲନ୍ ମସ୍କର ପରିବାରକୁ ଭେଟି ମୁଁ ବହୁତ ଖୁସି ବୋଲି କହିଥିଲେ ମୋଦି। କ୍ରିକେଟର ରିଷଭ ପନ୍ତଙ୍କର ଜୀବନ ବଞ୍ଚାଇଥିଲେ ସେ, ହେଲେ ଏବେ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ। ପ୍ରେମକୁ ବିରୋଧ କରିବାରୁ ପ୍ରେମିକା ସହିତ ମିଶି ବିଷ ପିଇ ଦେଇଛନ୍ତି 25 ବର୍ଷୀୟ ରଜତ କୁମାର। ଉଭୟଙ୍କର ପ୍ରେମକୁ ପରିବାର ଲୋକେ ପ୍ରବଳ ବିରୋଧ କରିଥିଲେ। ଉଭୟଙ୍କର ଅନ୍ୟତ୍ର ମଧ୍ୟ ବିବାହ ସ୍ଥିର କରିଥିଲେ ସେମାନଙ୍କର ପରିବାର ଲୋକେ, ଯେଉଁଥିପାଇଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ଉତ୍ତରପ୍ରଦେଶର ବୁଚା ବସ୍ତି ଗାଁର ରଜତ କୁମାର ଏବଂ ମନୁ କଶ୍ୟପ। ଜୀବନ ହାରିଦେବାକୁ ଉଭୟ ବିଷ ପିଇ ଦେଇଥିଲେ। 2022ରେ ରିଷଭ ପନ୍ତ ଦିଲ୍ଲୀରୁ ଉତ୍ତରାଖଣ୍ଡ ଫେରୁଥିବା ବେଳେ ତାଙ୍କ କାର୍ ରୁର୍କି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ଜଳି ଯାଇଥିଲା। ଆଉ ସେହି ସମୟରେ ସେଠାରେ ଉପସ୍ଥିତ ଥିବା ରଜତ କୁମାର ଓ ନିଶୁ କୁମାର ନାମକ ଅନ୍ୟ ଜଣେ ଯୁବକ ରିଷଭକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କଟକ ରେଭେନ୍ସା ସରକାରୀ ବାଳିକା ବିଦ୍ୟାଳୟର ଜଣେ ଛାତ୍ରୀ ଗୁରୁବାର ପୂର୍ବାହ୍ନରେ ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି। ଢେଙ୍କାନାଳ ଆମ୍ବପଡ଼ା ଅଞ୍ଚଳର ଛାତ୍ରୀ ଜଣକ ନିଜ ରୁମ୍ରେ ବେକରେ ରସି ଲଗାଇ ଝୁଲି ପଡ଼ିଥିଲେ। ପରେ ହଷ୍ଟେଲ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଏସ୍ସିବିକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଝିଅକୁ ୱାର୍ଡେନ୍ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଛନ୍ତି। ଏପରିକି ତାକୁ ମାରି ଦିଆଯାଇଛି ବୋଲି ପରିବାର ଲୋକେ ଲାଲବାଗ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଓ ସମ୍ପର୍କୀୟ ମୃତଦେହକୁ ସ୍କୁଲ ସମ୍ମୁଖରେ ରଖି ଧାରଣା ଦେଇଥିଲେ। ପୋଲିସ ବୁଝାସୁଝା କରିବା ପରେ ମୃତଦେହକୁ ଗାଁକୁ ନିଆଯାଇଛି। ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏନ୍ ବୀରେନ ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଲାଗୁ ହୋଇଛି ରାଷ୍ଟ୍ରପତି ଶାସନ। ଦୀର୍ଘ 2 ବର୍ଷ ଧରି ମଣିପୁରରେ ହିଂସା ଓ ଉତ୍ତେଜନା ଲାଗି ରହିଛି। ବାରମ୍ବାର ଦାବି ପରେ ବି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନଥିଲେ ବୀରେନ ସିଂ। ନିକଟରେ ସେ ହଠାତ୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ବୀରେନ ସିଂଙ୍କର ଇସ୍ତଫା ପରେ ବିଜେପି କାହାକୁ ନୂଆ ମୁଖ୍ୟମନ୍ତ୍ରୀ କରିବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ହଠାତ୍ ସେଠାରେ ଏବେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଗତ 9 ତାରିଖରେ ବିଧାନସଭା ସସ୍ପେଣ୍ଡ ହୋଇଥିଲା। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏନ୍ ବୀରେନ ସିଂ। ମଣିପୁରରେ ଲାଗି ରହିଥିବା ହିଂସା ଓ ଅଶାନ୍ତି ପାଇଁ ବ୍ୟାକଫୁଟ୍ରେ ଥିଲେ ବୀରେନ ସରକାର। ବିରୋଧୀ ସବୁବେଳେ ଟାର୍ଗେଟ କରି ଆସୁଥିଲେ। ମଣିପୁରରେ ଅନେକ ଦିନ ଧରି ହିଂସା ଲାଗି ରହିଛି। ଏହା ଏକ ଗମ୍ଭୀର ମାମଲା ଭାବରେ ଉଭା ହୋଇଥିବାରୁ ଏନ୍ ବୀରେନ ସିଂ ଇସ୍ତଫା ଦେଇଥିଲେ। ଆଉ ଏବେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ସେପଟେ ମଣିପୁର ବିଜେପିର ପ୍ରଭାରୀ ଦାୟିତ୍ୱରେ ଥିବା ସମ୍ବିତ ପାତ୍ରଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୁରକ୍ଷା ବଢ଼ାଇ ଦିଆଯାଇଛି। ଏବେ ମଣିପୁର ଗସ୍ତରେ ଅଛନ୍ତି ସମ୍ବିତ ପାତ୍ର। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆକ୍ରମଣକୁ ନେଇ ବିଜେଡିର ପ୍ରତିକ୍ରିୟା। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି କି ରାଜା ସ୍ୱାଇଁଙ୍କ ଆକ୍ରମଣ ବିଜେପିର ପ୍ରାୟୋଜିତ। ତିଗିରିଆ ବ୍ଲକରେ ବିଜେଡିର ସବୁଠାରୁ ବରିଷ୍ଠ ନେତା, 8 ଥର ବିଧାୟକ ଅର୍ଥାତ୍ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆକ୍ରମଣ କରାଯାଇଛି, ଯାହା ନିନ୍ଦନୀୟ। ଆଉ ଏ ଘଟଣାରେ ଅନେକ ଲୋକ ସାମିଲ ଅଛନ୍ତି। ଏମିତିକି ବିଜେପି ନେତା ହିଁ ଏହାର ପ୍ରଚ୍ଛଦପଟରେ ଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା ପ୍ରତାପ ଜେନା।
ଗୃହ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର ନିକଟରେ ରହିଛି, ତେଣୁ ଏହାର ଦାୟିତ୍ୱ ନେଇ ଦୋଷୀଙ୍କୁ ଧରନ୍ତୁ ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି।